ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ଦୋହରୀକରଣ କାର୍ଯ୍ୟ ପାହାଡ଼ ମାଟିରେ ବ୍ୟବହାର କରାଯାଉଥିବାରୁ ଏହାକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଛନ୍ତି। ସୂଚନା ମୁତାବକ, ଚଣ୍ଡିଖୋଲଠାରୁ ଡୁବୁରି ପର୍ଯ୍ୟନ୍ତ 39 କିଲୋମିଟର ରାସ୍ତା ଦୋହରୀକରଣ କାର୍ଯ୍ୟ କରାଯାଉଛି। ଠିକା ସଂସ୍ଥା ଗେମନ ଇଣ୍ଡିଆ ଅନ୍ୟ ଜଣେ ପେଟି ଠିକାଦାରଙ୍କ ମାଧ୍ୟମରେ କାମ କରୁଛି। 789 କୋଟି ଟଙ୍କା ବ୍ୟୟରେ ଚାଲିଥିବା ରାସ୍ତା କାର୍ଯ୍ୟ ଅତି ମନ୍ଥର ଗତିରେ ଚାଲିଛି। ପୂର୍ବରୁ ପ୍ଲାଣ୍ଟ ପାଉଁଶ, ଏବେ ପାହାଡ଼ର ଛୋଟ ଛୋଟ ପଥର ମିଶା ମାଟିରେ ରାସ୍ତା କାମ କରାଯାଉଛି, ଯାହାକୁ ସ୍ଥାନୀୟ ଅଞ୍ଚଳବାସୀ ତୀବ୍ର ବିରୋଧ କରୁଛନ୍ତି। ଏହାର ତଦନ୍ତ କରିବା ସହ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦୃଢ଼ ଦାବି କରାଯାଇଛି।